40 ଡିଗ୍ରୀ ସେଲସିୟସ୍ ଟପିବ ଦିନର ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଅସ୍ତବ୍ୟସ୍ତ ଜନଜୀବନ। ଦିନ 8ଟା ପରଠୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ଟପିପାରେ ବୋଲି ଆକଳନ କରାଯାଇଛି। ଏବେ ରାଜ୍ୟରେ ମେଘମୁକ୍ତ ଆକାଶ ଥିବାବେଳେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ପ୍ରବାହିତ ହେଉଛି। ଏହାସହ ସୂର୍ଯ୍ୟଙ୍କ ଟାଣ କିରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ସେଠାରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ହେବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ଭଦ୍ରକ ସମେତ ଭୁବନେଶ୍ୱରରେ ତାପମାତ୍ରା ଉପରମୁହାଁ ହେବ। ତେଣୁ ପ୍ରବଳ ଖରା ସମୟରେ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଗତକାଲି ବୌଦ୍ଧ ଓ ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10 ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଥିଲା।
ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ, it is 38.2 degree Celsius। Even ଫୁଲବାଣୀରେ ବି, ଇଭିନ୍ ବଲାଙ୍ଗୀରରେ ବି 38.1 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 36.1 degree Celsius ଆଉ କଟକରେ 34.2 degree Celsius record କରାଯାଇଛି। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14.5 degree Celsius। ଆଉ ଯଦି ଦେଖିବା, 37 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଅନୁଗୁଳରେ ରେକର୍ଡ କରାଯାଇଛି, ଟିଟଲାଗଡ଼ରେ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, ସୋନପୁର, ଭବାନୀପାଟଣା ଏବଂ ମୟୂରଭଞ୍ଜ, that is ବାରିପଦାରେ ରେକର୍ଡ କରାଯାଇଛି। ଆଉ କିଛି କିଛି ସ୍ଥାନରେ ଇଣ୍ଟେରିୟର ଓଡ଼ିଶାରେ ଆମେ ଯଦି ଦେଖିବା, ଏବଭ ନର୍ମାଲ ଟେମ୍ପରେଚର ଯାଇଛି 3 ଡିଗ୍ରୀ ସେଲସିୟସ୍ ଆରାଉଣ୍ଡ ବାରିପଦାରେ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ବର୍ତ୍ତମାନ around 3 degree Celsius above normal temperature ରହିଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.